ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ବିଭିନ୍ନ ସହରରେ ସେବା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ବେଙ୍ଗାଲୁରୁରେ ସମସ୍ତ ଓଡ଼ିଆ ଆଗ୍ରା ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରବାସୀ ଓଡ଼ିଆ ବିଜେପି ସେଲ୍ ସଭାପତି ଜ୍ୟୋତିରଞ୍ଜନ ନାୟକ ଓ ସରୋଜ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଯୋଗଦେଇ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଅନେକ ଗୁଡ଼ିଏ ଓଡ଼ିଆ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମନ୍ଦିର ସାମ୍ନାକୁ ଝାଡ଼ୁରେ ସଫା କରିବା ସହ ମନ୍ଦିରର ଉଭୟ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରି ସମସ୍ତଙ୍କୁ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଆ ଯୋଗ ଦେଇଥିଲେ।
पूरा मिला को आज स्वच्छ भारत कार्यक्रम बना रहा है। मैं भी ये इधर इसका साथ है। कब पुरी में जगन्नाथ का उत्सव होता है, वही दिन बेंगलुरु पे बहुत बड़ा उत्सव आगरा में भी हो जाता है। उस उत्सव में कम से कम 25 to 30,000 people will be the gathering and बहुत लोग उधर से आया इधर। वो पूरा हमारा भाई बहनों है। मेरा दोस्त और मेरा लीडर धर्मेंद्र प्रधान जी इधर बहुत बार आया है।
ଅଗଷ୍ଟ 2 ପର୍ଯ୍ୟନ୍ତ ଶାସ୍ତ୍ରୀ ଆଉ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଯେଉଁ ଶାସ୍ତ୍ରୀଜୀ ଆଉ ଗାନ୍ଧିଜୀଙ୍କ ଜନ୍ମଦିନ ସହିତ ଗୋଟେ ସେବା ପକ୍ଷ କରାହେଇଛି। ତେଣୁ ଭାରତବର୍ଷର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ କରାଯାଉଛି। ଆଉ ପ୍ରବାସୀ ଓଡ଼ିଆ ୟାର ମଙ୍ଗକୁ ବି ଧରିଛନ୍ତି। ତେଣୁ ପ୍ରବାସୀ ଓଡ଼ିଆର ଯେଉଁ 14ଟା ସିଟିରେ ପ୍ରବାସୀ ଓଡ଼ିଆ କାମ ଚାଲିଛି, ସବୁ ସିଟିରେ ଗୋଟେ କରାହେଉଛି। ବାଙ୍ଗାଲୋରରେ ଏବେ ତିନିଟା ଜାଗାରେ କରାଯିବ।
ପ୍ରବାସୀ ଓଡ଼ିଆ ଭାଇମାନେ ଏ ପ୍ରୋଗ୍ରାମ ମାନେ ସବୁ ସିଟିର କରାଯାଉଛି। ଏହାର ମଙ୍ଗ ଜ୍ୟୋତି ଭାଇ ଧରିଛନ୍ତି। ତା ସହିତ ଏଠି ସବୁ ଅର୍ଗାନାଇଜେସନକୁ ଆମେ ଡାକିଛୁ। ସବୁ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ସ୍ୱଚ୍ଛତା ଗୋଟେ ଦିନର ପ୍ରୋଗ୍ରାମ ନୁହେଁ, ଏଇଟା ସବୁଦିନ ଆମ ଡେ ଟୁ ଡେ ଲାଇଫ୍ରେ ଆମେମାନେ ମେଣ୍ଟେନ୍ କରିବା ଦରକାର। ସେଥିପାଇଁ ଯୁବଗୋଷ୍ଠୀ ଆଜି ଉତ୍ସାହିତ ହୋଇ ଆସିଛନ୍ତି, ଶତାଧିକ ଯୁବଗୋଷ୍ଠୀ ଜଏନ୍ କରିଛନ୍ତି।